ସାରା ବିଶ୍ୱରେ କରୋନା ମହାମାରୀ ତାର ତାଣ୍ଡବ ଲୀଳା ଜାରି ରଖିଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଆଶା ଦିଦି, ଅଙ୍ଗନବାଡି ପାଚିକା ମାନେ ମଧ୍ୟ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି। ଏମାନେ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ସଠିକ ଭାବରେ ମିଳୁନଥିବା ଅଭିଯୋଗ କରିଛି ସିଟୁ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ପୂର୍ଣ୍ଣ ରାଉତ। ସିଟୁର ମୁଁ ହେଉଛି ଜଣେ ଏକ୍ଜିକ୍ୟୁଟିଭ୍ ପର୍ସନ୍ ଏବଂ ଜିଲ୍ଲା ଭାଇସ୍ ଉପସଭାପତି ମଧ୍ୟ ମୁଁ ଅଛି। ଏଣୁ ବର୍ତ୍ତମାନ ଆଶା, ପାଚିକା, ସହାୟିକା ଆଉ ଏଇ ଯେଉଁ ଅଙ୍ଗନବାଡ଼ି ଏ ସମସ୍ତେ ରହୁଛନ୍ତି। ଏମାନେ ବର୍ତ୍ତମାନ କୋଭିଡ଼-19 ଚାଲିଥିଲା ବେଳେ ସମସ୍ତେ ଗାଁକୁ ଗାଁ, ଘରକୁ ଘର ବୁଲିକିରି ସବୁ ନେଉଛନ୍ତି, କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ସର୍ଭେ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚଲାଉଛନ୍ତି। ୟା ଭିତରେ ଆମର କେଉଁଝର ଜିଲ୍ଲାର ଜଣେ ଆଶା ମା ସିଏ ଚାଲି ଯାଇଥିଲେ ସୁଦ୍ଧା ବି ଅଦ୍ୟାବଧି ତାର ଯେଉଁ ପ୍ରୋତ୍ସାହନ ମିଳିବା କଥା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ତାକୁ ତୁରନ୍ତ ଦିଆଯାଉ। ଏବଂ ଯେତିକି ପଇସା ଏମାନଙ୍କୁ ଦିଆଯାଉଛି, ଯେଉଁ 3500 ନା 3500 ଟଙ୍କା ମଧ୍ୟ ଠିକ୍ ସମୟରେ ଦିଆଯାଉନାହିଁ ଏବଂ ବର୍ତ୍ତମାନ କେହି କୌଣସି ଜଣେ ବି ଆଶାଙ୍କୁ ଦିଆଯାଇନାହିଁ। ହଁ।
କ'ଣ ଦେଲେ ଆଜି ଦାବି କ'ଣ?
ଆଜି ସେଇ ଦାବି ଗୁଡ଼ିକ ମଧ୍ୟରୁ ଆମର 17 ଦଫା ଦାବି ଅଛି ଅଲ୍ ଇଣ୍ଡିଆ ବେସିସ୍ରେ। ହଁ, ଏ 17 ଦଫା ଦାବି ତୁରନ୍ତ ସରକାର ପୂରଣ କରନ୍ତୁ ଏବଂ ଆଶାମାନଙ୍କୁ ଯେଉଁ ବେଟି, ଯେମିତି ଇଂରେଜ ଅମଳରେ ବେଟି ଥିଲା, ସେଇଭଳି ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ମଧ୍ୟ ବେଟି କାର୍ଯ୍ୟ ଚାଲୁ ରଖାଯାଇଛି। ଆଶା, ପାଚିକା, ସହାୟିକା ଏବଂ ଅଙ୍ଗନବାଡ଼ିରେ ଯେଉଁମାନଙ୍କୁ ସବୁ ନିଯୁକ୍ତି ଦିଆହେଉଛି, ତାଙ୍କୁ ପାର୍ଟ ଟାଇମ୍ ୱାର୍କର ହିସାବରେ ରଖାଯାଇଛି। ତାଙ୍କୁ ରେଗୁଲାରାଇଜ୍ କରାଯାଉ, ସରକାରୀ ଚାକିରିର ମାନ୍ୟତା ସେମାନଙ୍କୁ ଦିଆଯାଉ, ପେନ୍ସନ୍ ଏବଂ GPF ଇତ୍ୟାଦି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏବଂ ଏହା ସହିତ ସେମାନେ ଯେଉଁ ଏଇ ଯେଉଁ ମହାମାରୀ ପିରିୟଡ଼ରେ ବିଭିନ୍ନ, ଆଜି ତ କେବଳ ସିନା ଆସିଛି କୋଭିଡ଼-19, ୟା ପୂର୍ବରୁ ମଧ୍ୟ ବହୁ ପ୍ରକାର ସର୍ଭେ ସେ ବାରମ୍ବାର କରୁଛନ୍ତି ଏବଂ ସେଥିରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏବଂ ସେମାନଙ୍କୁ ସମସ୍ତ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କର ପରବର୍ତ୍ତୀ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପର ପିଢ଼ି ବା ତାର ଉତ୍ତରାଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ। ଏବଂ ଏଇ ଯେଉଁ କମ୍ ପଇସା ଦିଆଯାଉଛି, ଏହା ଏକ ନଗଣ୍ୟ କଥା ଏବଂ ବହୁତ ନିନ୍ଦନୀୟ କଥା।
କାହାକୁ ଦାବି ଜଣାଇଲେ?
ଏଇଟା ଆମେ ଅଲ୍ ଇଣ୍ଡିଆର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ସୋସିଆଲ ୱାର୍କ ଯିଏ କରୁଛନ୍ତି, ତାଙ୍କୁ ଦେବା ସହିତ ଭାରତର ରାଷ୍ଟ୍ରପତି ଏବଂ ଓଡ଼ିଶାର ଇଏ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ଏଇ ଦାବିପତ୍ର ମାଧ୍ୟମରେ ସାରା ଭାରତ ବ୍ୟାପୀ ଆଜି ଏଟା ପାଳନ କରାଯାଉଛି ଏବଂ ଆମ ସଂଗଠନ ତରଫରୁ ମଧ୍ୟ ଆମେ ଦେଲୁ।
ଏନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ 17 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ସିଟୁ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ପୁଷ୍ପାଞ୍ଜଳି ମହାରଣା। ମୁଁ ଆମ ଆଶା ଭଉଣୀମାନଙ୍କ ତରଫରୁ ଆଜି କଲେକ୍ଟର ସାର୍ଙ୍କ ଏବଂ CDM ସାର୍ଙ୍କୁ ଦେଖା କରିବୁ, କାହିଁକିନା କୋଭିଡ଼-19 ଆସିଛି, ଏଇଟା ବହୁତ ଦୁଃଖର କଥା। କିନ୍ତୁ ଆମେ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଆମେ କାମ କରିବା ପାଇଁ ଇଣ୍ଟରେଷ୍ଟ ଦେଉଛୁ, କିନ୍ତୁ ତାର ପ୍ରତିବଦଳରେ ଯଦି ଅନ୍ୟ ସବୁ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ଗାଁରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଫେସିଲିଟି ପାଉଛନ୍ତି, ତ ଆମେ ଯଦି ଠିକ୍ ସମୟରେ ଆମର ପାରିଶ୍ରମିକ ମଧ୍ୟ ପାଇବୁନି, ଯେଉଁ 3500 ଦେବା କଥା ସେଟା ବି ଦେଉନାହାନ୍ତି ଠିକ୍ସେ, ତ ଆମେ କେମିତି ଭାବରେ ନିଜ ପରିବାରକୁ ପ୍ରତିପୋଷଣ କରିକି ଏଇ ସରକାରଙ୍କର ଏତେ ବଡ଼ ଆଭିମୁଖ୍ୟରେ ଆମେ କେମିତି ସ୍ରୋତମୁଖୀ ହେଇକି ତାଙ୍କୁ ସହଯୋଗ କରିବୁ? ତ ପଇସା ଆମକୁ ଦେଇଥିଲେ ସିନା ଆମ ପରିବାର ପାଇଁ କିଛି ଖାଦ୍ୟ ଯୋଗାଇକିରି ଆମେ ବାହାରିବୁ। ତାପରେ ଯେଉଁ ବାରମ୍ବାର ସବୁ ଯେଉଁ ସର୍ଭେ ଦିଆଯାଉଛି, ଯେଉଁ ଫଳରେ କ'ଣ ହେଉଛି କି ଆମର ବି ପେସେନ୍ସ ରହୁନାହିଁ, କାମ କରିବାର ଧୈର୍ଯ୍ୟ ଶକ୍ତି ଆମେ ହାରି ବସୁଛୁ। ସେଇ ସମୟରେ ବହୁତ ଆମର ଆଶା ଭଉଣୀ ହେଲା, ଅଙ୍ଗନବାଡ଼ି ଦିଦି ହେଲା, ଡେଥ୍ କରିସାରିଲେଣି, କିନ୍ତୁ ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ କୌଣସି ଯୋଜନାରେ ତାଙ୍କୁ ସମ୍ପୃକ୍ତି କରିକି କିମ୍ବା ଏଇ ଯେଉଁ ବୀମା 50 ଲକ୍ଷ ଯେଉଁ ରଖିଛି ସେଥିରେ ମଧ୍ୟ ଆମମାନଙ୍କର ନାଁ ନାହିଁ। ତ ଆମେ କାହିଁକି ନିଜକୁ ତେବେ ଯିବୁ, ଏତେ ବଡ଼ ମହାମାରୀ ଆଗରେ ନିଜକୁ ଯୋଦ୍ଧା ଭାବିକିରି ଆମେ କାମ କରିବୁ, କେମିତି କରିବୁ ସାର୍? ସେଇଥିପାଇଁ ସାର୍ମାନଙ୍କୁ ଆମ ରିକ୍ୱେଷ୍ଟ ଯେ ସେ ଆମର ଏଇ ଯେଉଁ 17 ଦଫା ଦାବିରେ ଯାହା ସବୁ ଆମେ ଲେଖା ଦେଇଛୁ ସେଗୁଡ଼ାକୁ ତ ସେ ପୂରଣ କରନ୍ତୁ ଏବଂ ଆଶା ଭଉଣୀମାନଙ୍କୁ ଆମର ସାମାଜିକ ସୁରକ୍ଷା ନିହାତି ଆବଶ୍ୟକ। କାରଣ ଏଇ ଜଷ୍ଟ ଦିନେ ଦୁଇ ଦିନର ଘଟଣାରେ ବହୁତ ଭାଇରାଲ ହେଇସାରିଲାଣି, ସରକାରଙ୍କ କାନରେ ସେଗୁଡ଼ା ପଡ଼ୁଛି, କିନ୍ତୁ ଆମେ ମଧ୍ୟ ଭଉଣୀମାନେ ଜାଣିପାରୁନୁ ଯେ ସେ କାହିଁକି ସୁପ୍ତ ଅବସ୍ଥାରେ ଅଛନ୍ତି, ଆମ ପାଇଁ କାହିଁକି ଆଗକୁ ଆମେ ଅଛୁ ତମ ସହିତ।
ଆଗକୁ ଯଦି ଆପଣଙ୍କ ଏ ଦାବି ପୂରଣ ନହେଲା କ'ଣ କରିବେ?
ଆଗକୁ ଯଦି ଏ ଦାବି ପୂରଣ ନହେଲା ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ନଚେତ ଆମେ ଆମ କାମରୁ ହିଁ ଓହରିଯିବୁ। ଓହରିଗଲେ ସରକାର ସହିତ ଆମର କୌଣସି କନେକ୍ସନ୍ ରହିବନି। ଆମେ କରୁଛୁ ବୋଲି ସିନା ତାଙ୍କୁ ଦାବି ରଖୁଛୁ, ଯଦି ଆମେ ଓହରି ହିଁ ଯିବୁ ତାହେଲେ ତାଙ୍କର ସହିତ ଆମର କିଛି ଆଉ ଇଏ ରହିବନି। ଆମର ଗୋଟେ ଭାବିଦେବୁ ଯେ ଆମର ପାଇଁ ସେ କେବଳ ଉତ୍ସାହିତ ମୋଟିଭେସନ୍ କରିକି ଆମକୁ କିଛି ଉତ୍ସାହିତ କରିକି ଖାଲି ଆଗକୁ କାମ କରିବା ପାଇଁ ଉତ୍ସାହ କାମ ଆଦାୟ କରୁଛନ୍ତି, କିନ୍ତୁ ତାର ପ୍ରତିବଦଳରେ ଆମକୁ ସେମାନେ ସାମାଜିକ ସୁରକ୍ଷା ଦେଉନାହାନ୍ତି। କାରଣ
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।